ଛାତ୍ରୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିବା ଘଟଣାକୁ ନେଇ ଉତ୍ତେଜନା। ସ୍କୁଲ ଆଗରେ ଧାରଣା ଦେଲେ ପରିବାର ଲୋକେ। ଏଭଳି କିଛି ଘଟଣା ଘଟିଛି ନବରଙ୍ଗପୁର ଉମରକୋଟର ସରକାରୀ ଆଶ୍ରମ ବିଦ୍ୟାଳୟ ହଷ୍ଟେଲ ପାଖ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଥିବା ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ପରେ। ଗତକାଲି ହଷ୍ଟେଲରେ ରାତିରେ ସମସ୍ତେ ପିଲା ଖାଇବା ପାଇଁ ଯିବା ସମୟରେ 3 ଜଣ ଛାତ୍ରୀ ଉପସ୍ଥିତ ନଥିଲେ। ଅଳ୍ପ ସମୟ ପରେ 3 ଝିଅଙ୍କ ମଧ୍ୟରୁ 2ଟି ଝିଅଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଠାବ କରିଥିଲେ। ହେଲେ ଅନ୍ୟ ଜଣେ ଛାତ୍ରୀ ଜଣଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଏହାକୁ ନେଇ ସନ୍ଦେହ ପ୍ରକଟ କରିବା ସହ ପରିବାର ଲୋକେ ତଦନ୍ତ ଦାବି କରିଛନ୍ତି।
ଏଇଟା ଆମକୁ ସନ୍ଦେହ ଲାଗୁଛି। ଯଦି ଏଇଟା ଯଦି ନିଷ୍ପତ୍ତି ନ ନିଆଯାଏ ବୋଲେ ମାଷ୍ଟରକୁ କାର୍ଯ୍ୟାନୁଷ୍ଠାନ କରାଯାଉ, 10 ଲକ୍ଷ ଆମର ଡିମାଣ୍ଡ ଅଛି, ତାପରେ ହିଁ ଲାଶଟା ଉଠାଇବୁ। ଆଉ ସ୍କୁଲ ସାମ୍ନାରେ ଅଛି ସାର୍ ଲାଶଟା। ଯଦି ଆମର ଏ ଦାବି ଯଦି ପୂରଣ ଯଦି ହେବ ନାହିଁ ବୋଲେ ଆମେ 10 ଲକ୍ଷ ଟଙ୍କା ଦାବି କରୁଛୁ। ତାପରେ ଯଦି 10 ଲକ୍ଷ ଟଙ୍କା ଦାବି ଯଦି ପୂରଣ କରିବେ ତେବେ ଯେ ଆମେ ଲାଶଟା ଉଠାଇବୁ। ଆଉ ମାଷ୍ଟରକୁ ସସ୍ପେଣ୍ଡ କରାଯାଉ, କାର୍ଯ୍ୟାନୁଷ୍ଠାନ କରାଯାଉ ମାଷ୍ଟର।
କାହିଁକି ନା ଏଇ ଜିଲ୍ଲାରେ, ଆଦିବାସୀ ଜିଲ୍ଲାରେ ଆଦିବାସୀ ପିଲାଙ୍କୁ ଯଦି ନ୍ୟାୟ ନ ମିଳିଲା, ଏ ପୂର୍ବରୁ ବି ବହୁତ ହେଇଛି, ଆମେ ଛାଡିବୁ ନାହିଁ। ସେ ଯିଏ ବି ହଉନା କାହିଁକି, ଛଡାଯିବ ନାହିଁ। ଏବେ ଆମର ଦାବି ରହିଛି, ଆମେ ଚାହୁଁଛୁ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ, ସେମାନଙ୍କୁ ଛଡା ନଯାଉ। ତା ସହିତ ସ୍କୁଲ କର୍ତ୍ତୃପକ୍ଷ ଯୋଉମାନେ କି ଅଛନ୍ତି ଇନକ୍ଲୁଡ ଏଠି, ପ୍ରିନ୍ସିପାଲ ହୁଅନ୍ତୁ, ହେଡମାଷ୍ଟର ଯିଏ ସେ ହୁଅନ୍ତୁ, ଇନଚାର୍ଜ ଯିଏ ଥିଲେ, ଷ୍ଟାଫ ଯିଏ ଥିଲେ, ସେମାନଙ୍କୁ ସସ୍ପେଣ୍ଡ କରାହଉ। ଆମର ଦାବି ଯେପର୍ଯ୍ୟନ୍ତ ପୁରା ହବନି, ଯଦି ତାକୁ ନ୍ୟାୟ ମିଳିବ ନାହିଁ, ତ ସହିତ ସସ୍ପେଣ୍ଡ କରାହବ ନାହିଁ ଏମାନଙ୍କୁ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଆମେ ଉଠିବୁ ନାହିଁ।
ସନ୍ତୋଷ ଶତପଥୀ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, ଟିକେ ସୂଚନା ଦିଅନ୍ତୁ କି ଛାତ୍ରୀଙ୍କର ମୃତ୍ୟୁ କେମିତି, କେଉଁଭଳି ପରିସ୍ଥିତିରେ ହେଲା ଏବଂ ଯୋଉ ଦୁଇ ଛାତ୍ରୀଙ୍କ ବାବଦରେ କୁହାଯାଉଛି ସେମାନଙ୍କର ସମ୍ପୃକ୍ତି ଏଥିରେ କିଭଳି ଭାବରେ ରହିଛି, ତାଙ୍କୁ କଣ ପଚରାଉଚରା କରାଯାଉଛି ଏବଂ ହଷ୍ଟେଲର ଯିଏ କର୍ତ୍ତୃପକ୍ଷ ରହିଛନ୍ତି ସେ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଏଭଳି ଏକ ହୃଦୟ ବିଦାରକ ଘଟଣା ଆଜି ସକାଳୁ ଯେତେବେଳେ ଲୋକଲୋଚନକୁ ଆସିଥିଲା, ଘଟଣାଟି ଏଭଳି ଘଟିଛି ଯେ ସ୍କୁଲରୁ ପ୍ରାୟ 1 କିଲୋମିଟର ଦୂରରେ ଗୋଟେ ଗଛ ଉପରେ ଛାତ୍ରୀ ଜଣକ ବେକରେ ନିଜର ଓଢଣୀରେ ସେ ଆତ୍ମହତ୍ୟା କରିଛନ୍ତି। ଘଟଣାକୁ ନେଇ ପରିବାର ଲୋକ ମଧ୍ୟରୁ ସ୍କୁଲ କର୍ତ୍ତୃପକ୍ଷ ଦାୟୀ କରିଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ସହ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ବର୍ତ୍ତମାନ ସ୍କୁଲ ସମ୍ମୁଖ ଫାଟକ ସମ୍ମୁଖରେ ଶବ ରଖି କ୍ଷତିପୂରଣ ଦାବି ଓ କାର୍ଯ୍ୟାନୁଷ୍ଠାନ ଦାବି କରି ସେମାନେ ଅଡି ବସିଛନ୍ତି। ଅନ୍ୟପଟେ ଘଟଣାକୁ ନେଇକରି ବିଜେଡି ଓ କଂଗ୍ରେସ ପରିବାର ପକ୍ଷକୁ ସମର୍ଥନ ଜଣାଉଥିବା ବେଳେ ବିଜେପିର ମଧ୍ୟରୁ କର୍ମକର୍ତ୍ତା ଆସି ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ସ୍ଥାନୀୟ ତହସିଲଦାର, ଆଡିସନାଲ ତହସିଲଦାର, ଏସଡିପିଓ, ପୋଲିସ ପ୍ରଶାସନ ପକ୍ଷରୁ, ମଙ୍ଗଳ ବିଭାଗ ପକ୍ଷରୁ ମଧ୍ୟରୁ ବୁଝାସୁଝା କରୁଛନ୍ତି। ତ ସେମାନେ ବୁଝାସୁଝାରେ କୌଣସି ନିଷ୍କର୍ଷ ବାହାରି ନାହିଁ। ବର୍ତ୍ତମାନ ସୁଦ୍ଧା ଶବ ସ୍କୁଲ ଫାଟକ ସମ୍ମୁଖରେ ରହି ଧାରଣାରେ ବସିଛନ୍ତି ପରିବାର ସଦସ୍ୟ। ସ୍ନିଗ୍ଧା,
ସେମାନଙ୍କ ସହିତ ପ୍ରଶାସନିକ ସ୍ତରରେ ବା ପୋଲିସ କୌଣସି ଆଲୋଚନା କରିଛି କି?
ପୋଲିସ ଆଲୋଚନା, ପୋଲିସ ତହସିଲଦାର ଏବଂ ମଙ୍ଗଳ ବିଭାଗ ପକ୍ଷରୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ଚାଲିଛି, ଏହାକୁ ନେଇ ଆପଣମାନେ ପ୍ରତିବାଦ କରନ୍ତୁ ନାହିଁ, ସବୁକୁ ସମ୍ମାନ ଦିଅନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଏହାକୁ ସମର୍ଥନ ସହଯୋଗ କରନ୍ତୁ ବୋଲି ସେମାନେ ଅପିଲ କଲେ ମଧ୍ୟରୁ ପରିବାର ଲୋକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ନଦେଲେ ଆମେ ଏଠୁ ଉଠିବୁ ନାହିଁ ବୋଲି ସେମାନେ ଯାହା ନିଜର ବକ୍ତବ୍ୟ ରଖିଛନ୍ତି। ସ୍ନିଗ୍ଧା,
ଅନ୍ୟ ଯୋଉ ଛାତ୍ରୀମାନେ ଥିଲେ ହଷ୍ଟେଲର ସେମାନଙ୍କୁ ପଚରାଉଚରା କଣ କରାଯାଉଛି, ସେମାନେ ଏଇ ଘଟଣା ବାବଦରେ କଣ କହୁଛନ୍ତି ଯେ ଛାତ୍ରୀଙ୍କର ମୃତ୍ୟୁ କେମିତି ହେଲା?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଖାଇବା ସମୟରେ ସେ 3 ଜଣ ଛାତ୍ରୀ ଆବସେଣ୍ଟ ରହିଥିଲେ, ତ ଏଇ ଆବସେଣ୍ଟ ସମୟରେ ପ୍ରଧାନ ଶିକ୍ଷକ ମଧ୍ୟରୁ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ସମୟରେ 2 ଜଣ ଛାତ୍ରୀଙ୍କୁ ସେମାନେ ପାଇଥିଲେ। ପାଇବା ପରେ ସେମାନଙ୍କ ଠାରୁ ଆଉ ଜଣ ଛାତ୍ରୀଙ୍କ ବିଷୟରେ ପଚାରିଲାରୁ ସେ ଛାତ୍ରୀ ଜଣକ କହିଲେ ଯେ ଏଇ ଛାତ୍ରୀ ମୃତ ଛାତ୍ରୀ ଜଣକ କାନ୍ଥ ଡେଇଁକିରି ପ୍ରାୟ 1 କିଲୋମିଟର ଦୂର ଜମି ଭିତରେ ଯାଇକି ଗୋଟେ ଗଛରେ ଆତ୍ମହତ୍ୟା କରିଛନ୍ତି ବୋଲି ସେମାନେ ସୂଚନା ଦେଲେ। ତାପରେ ପ୍ରଧାନ ଶିକ୍ଷକ ଏମାନେ ସବୁ ଯାଇ ଘର ଲୋକଙ୍କୁ ଖବର ଦେଲେ, ପୋଲିସକୁ ଖବର ଦେଲେ। ଖବର ଦେଲା ପରେ ଆଜି ସକାଳେ ଶବ ଓହ୍ଲା ହେଲା। ଓହ୍ଲା ହେଇ ପରିବାର ଲୋକ ବର୍ତ୍ତମାନ ସ୍କୁଲ ଫାଟକ ସମ୍ମୁଖରେ ଆଣିକିରି ରଖିଦେଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ତଦନ୍ତ ମଧ୍ୟରୁ ଜାରି ରହିଛି।
ଛାତ୍ରୀଙ୍କର ମୃତ୍ୟୁ କିଭଳି କେଉଁଭଳି ପରିସ୍ଥିତିରେ ହେଲା ଏବଂ ବାକି ଦୁଇ ଯୋଉ ଛାତ୍ରୀ ରହିଥିଲେ ସେମାନଙ୍କର କଣ ସମ୍ପୃକ୍ତି ରହିଛି ଏଥିରେ, ତାହା ତଦନ୍ତ ପରିସରଭୁକ୍ତ। ଧନ୍ୟବାଦ ସନ୍ତୋଷ ଶତପଥୀ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi tech medical college and hospital, Bhubaneswar.